ଏକାଦଶ ଅଧ୍ୟାୟ ର ମାହାତ୍ମ୍ୟ ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଏକାଦଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ମହାଦେବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ଗୀତା 11 ଅଧ୍ୟାୟ ମାହାତ୍ମ୍ୟ ଭାରତୀ। ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ ବିଷୟ, ମାୟା ମୋହ କଟଇ ଶୁଣିଲେ ଏ ଅଧ୍ୟାୟ। ଏହା ବଳେ ବିଭୁ ପାଦେ ପାଇବଟି ସ୍ଥାନ, ଅପାର ମାହାତ୍ମ୍ୟ ୟାର କହେ ଏବେ ଶୁଣ। ପ୍ରଣିତା ନଦୀ କୂଳେ ମେଘଙ୍କର ନଗର, ଦେଉଳ ଗୋଟାଳି ସବୁ ସୁଉଚ୍ଚ ସୁନ୍ଦର। ବହୁ ଧର୍ମଶାଳା ଥାଏ ସେହି ନଗରୀରେ, ସଦାଚାରୀ ସୁଖୀ ଲୋକେ ରହନ୍ତି ସେଠାରେ। ସୁନନ୍ଦ ନାମେ ବ୍ରାହ୍ମଣ ରହେ ସେ ନଗରେ, ନୈଷ୍ଠିକ ଧାର୍ମିକ ସିଏ ପୂଜକ ମନ୍ଦିରେ। ପ୍ରତିଦିନ ପଢ଼େ ଗୀତା 11 ଅଧ୍ୟାୟ, ଏଣୁ ତାର ବ୍ରହ୍ମଜ୍ଞାନ ହୋଇଲା ଉଦୟ। ବର୍ଷେ ବୃହସ୍ପତି ସିଂହ ରାଶିରେ ଥାଏ, ତହୁଁ ଗୋଦାବରୀ ସ୍ନାନ ଯୋଗ ହୋଇଥାଏ। ସୁନନ୍ଦ ଯୋଗୀ ଯେ ଗଲେ ଗୋଦାବରୀ ତୀର୍ଥେ, ବୁଲିଲେ ସିଏ ବିରଜା ତାରା ଅଷ୍ଟ ତୀର୍ଥେ। କପିଳା ସଙ୍ଗମ ନୃସିଂହ ବନେ ଭ୍ରମିଣ, ବିବାହ ମଣ୍ଡପ ନଗ୍ରେ ପହଞ୍ଚିଲେ ଜାଣ। ରହିବାକୁ ସ୍ଥାନ ସିଏ କାହୁଁ ନ ପାଇଲେ, ନଗ୍ର ଅଧିକାରୀ ଧର୍ମଶାଳା ଦେଖାଇଲେ। ସାଥୀଙ୍କ ଗହଣେ ରାତ୍ରେ ସେଠାରେ ରହିଲେ। ସକାଳେ ସେହି ବ୍ରାହ୍ମଣ ଚକିତ ହୋଇଲେ, ଧର୍ମଶାଳା ବାହାରେ ଯେ ସିଏ ଶୋଇଛନ୍ତି, ତାଙ୍କ ସାଥୀମାନେ କାହିଁ କେଉଁଠି ନାହାନ୍ତି। ରହସ୍ୟ ବୁଝି ନ ପାରି ସବୁଠି ଖୋଜିଲେ। ଅଧିକାରୀ ପଥେ ଦେଖି ସମସ୍ତ କହିଲେ, ଗୋସେଇଁ ହେ ଆପଣ ଯେ ବଡ଼ ଭାଗ୍ୟବାନ, ଜଣାଯାଏ ଭକ୍ତ ଆଉ ବଡ଼ ପୁଣ୍ୟବାନ। ଦୟାକରି ଆପଣ ଯେ ରହନ୍ତୁ ଗ୍ରାମରେ, ସବୁ ସୁବିଧା କରିବୁ ଆମ୍ଭେଟି ଅଚିରେ। ତହୁଁ ସେ ରହିଲେ କିଛି ଦିନ ସେହିଠାରେ, ଲୋକେ ସେବା କରୁଥାନ୍ତି ବିବିଧ ପ୍ରକାରେ। 7-8 ଦିନ ଅନ୍ତେ ଅଧିକାରୀ ତହିଁ କାନ୍ଦି ମୁଣ୍ଡ କୋଳି ତାଙ୍କ ଆଗରେ କହଇ, ସେ ସାଧୁ ମହାତ୍ମା କାଲି ରାତିରେ ରାକ୍ଷସ ମୋ ପୁତ୍ରକୁ ଖାଇ ମୋ ସଂସାର କଲା ନାଶ। ତହୁଁ ସୁନନ୍ଦ କହିଲେ, ସବୁ କହ ଭଲା, କାହିଁକି ପରି ରହି ରାକ୍ଷସ ଏହା କଲା? କହେ ସିଏ ରହେ ଏକ ଭୀଷଣ ରାକ୍ଷସ, ମନ ଇଚ୍ଛା ପ୍ରତ୍ୟହ ଲୋକଙ୍କୁ କରେ ନାଶ। ତହୁଁ ନଗ୍ରବାସୀ ମିଳି ମିନତି କରିଲେ, ଆମ୍ଭଙ୍କୁ ରଖ ରାକ୍ଷସ ତବ ବାହୁବଳେ। ଖାଇବା ବ୍ୟବସ୍ଥା ତବ ଆମ୍ଭ ଦ୍ୱାରା ହେବ, ଧର୍ମଶାଳାର ପଥିକ ତୁମ୍ଭେ ହିଁ ଖାଇବ। ତହୁଁ ଏଥିରେ ରାକ୍ଷସ ରାଜି ହୋଇଗଲା, ନିରାପଦେ ରହିବାର ପଥ ମିଳିଗଲା। ଆପଣଙ୍କ ସାଥୀଙ୍କୁ ସେ ରାକ୍ଷସ ଖାଇଲା, ଜାଣିନାହୁଁ କାହିଁ ଆପଣଙ୍କୁ ନ ଖାଇଲା। ଧର୍ମଶାଳାରେ ପଥିକ କାଲି ରହିଥିଲେ, ଗପୁ ଗପୁ ପୁତ୍ର ସେଠି ଶୋଇ ପଡ଼ିଥିଲେ। ନ ଜାଣି ରାକ୍ଷସ ସମସ୍ତଙ୍କୁ ଖାଇଦେଲା। ପୁଛିବାରୁ କାଲି ସିଏ ଏପରି କହିଲା, ନ ଜାଣି ତୁମ ପୁଅକୁ ମୁଁ ହିଁ ଖାଇଅଛି, କିପରି ବଞ୍ଚିବ ତାହା ବିଧାତା ଲେଖିଛି। ଗୀତା ଏକାଦଶ ଅଧ୍ୟାୟ ଭକ୍ତି ଚିତ୍ତେ ଯିଏ ନିତ୍ୟ ପଢ଼ି ବିଶ୍ୱରୂପ ଭାବ ପାଇଥାଏ, ସେହି ଭକ୍ତ ପ୍ରଭାବରେ ମୋର ମୁକ୍ତି ହେବ। ଯିଏ ମରିଛନ୍ତି ତାଙ୍କ ମୋକ୍ଷ ମଧ୍ୟ ହେବ। ତୁମ ପୁତ୍ର ବଞ୍ଚିଯିବ ସେ ଗୀତା ବଳରେ। ଏପରି ବ୍ରାହ୍ମଣ ଭକ୍ତ ରହନ୍ତି ନଗରେ, ଆମେ ଧ୍ୱଂସ ହେବୁ ତାଙ୍କ ଗୀତା ଶକ୍ତି ବଳେ। ତେଣୁ ନ ଖାଇ ତାହାଙ୍କୁ ଛାଡ଼ିଦେଲି ଭଲେ। ହେ ଗୋସାଇଁ ତାହା ଶୁଣି ଏଠାକୁ ଆସିଛି, ବିପଦୁ ଉଦ୍ଧର ମୁହିଁ ଶରଣ ପଶୁଛି। ସୁନନ୍ଦ ପୁଛିଲେ ସିଏ କେଉଁ ପାପ ଫଳେ, ରାକ୍ଷସ ହୋଇଛି ମୋତେ କୁହ ବେଗେ ଭଲେ।
ରାମପାଳ କହିଲେ ସେ ବୃତ୍ତାନ୍ତ ଯେ ଶୁଣ। ପୂର୍ବେ ରହୁଥିଲା ଏକ ହଳୁଆ ବ୍ରାହ୍ମଣ। ଏକଦା ବିଲରେ ସିଏ କାମ କରୁଥିଲା। ବିଚିତ୍ର ଘଟଣା ଖଣ୍ଡେ ଦୂରେ ସେ ଦେଖିଲା। ଶାଗୁଣା ଗୋଟାଏ ଏକ ରୋଗୀ ବାଟୋଇକୁ ଖାଇବାରେ ଲାଗିଗଲା ଜୀବନ୍ତ ତାହାକୁ। ଦେଖି ସେ ବ୍ରାହ୍ମଣ ତାହା ନୀରବ ରହିଲେ। ଏବେଳେ ତପସ୍ୱୀ ଏକ ସେ ପଥେ ଆସିଲେ। ଦେଖି ଏହା ବ୍ରାହ୍ମଣ ଉପରେ ରାଗି ଯଥା କହିଲେ, ପାଷାଣ୍ଡ ତୋର ଜୀବନଟି ବୃଥା। ବିପଦେ ଯେ ଅନ୍ୟକୁ ସାହାଯ୍ୟ ନ କରଇ, ମଲା ପରେ ରାକ୍ଷସ ଜନମ ପାଏ ସେହି। ଦିଅ ଅଭିଶାପ ତୁହି ରାକ୍ଷସ ହୋଇବୁ। ବ୍ରାହ୍ମଣ କହିଲା, ମୁକ୍ତି ବାଟ କୁହ ପ୍ରଭୁ। ତପସ୍ୱୀ କହିଲେ, ଭକ୍ତି ଭାବ ଭୋଳେ ଯିଏ, ଗୀତା ଏକାଦଶ ଅଧ୍ୟାୟ ପଢ଼ୁଥିବ ସିଏ। ପାଣି ମନ୍ତ୍ର କରି ଯଦି ତୋ ପରେ ସିଞ୍ଚିବ, ତୋର ମୁକ୍ତି ଲାଭ ଜାଣ ସେବେଳେ ହୋଇବ। ରାମପାଳ ଗୋଡ଼ ଧରି ମିନତି କରଇ, ମନ୍ତ୍ର ପାଣି ସିଞ୍ଚ ମୋର ପୁତ୍ର ବଞ୍ଚୁ ତହିଁ। ସୁନ୍ଦର ପୁରୁଷ ଏକ ସେପରି କରନ୍ତେ, ଉଭା ହେଲା ସମ୍ମୁଖରେ ଦିବ୍ୟ ତେଜ ମତେ। ଗ୍ରାମପାଳ କହେ, ରାକ୍ଷସ ମୋ ପୁଅ କାହିଁ? ଦେଖା ନୋହିଲେ ତୋ ଜୀବନ ରହିବ ନାହିଁ। ସେ କହିଲା, ଗ୍ରାମପାଳ ରାକ୍ଷସ ମୁଁ ନୁହଁ, ଗୀତା ବଳେ ଦିବ୍ୟ ରୂପ ହୁଏ ନିସନ୍ଦେହ। ଏବେ ତୋ ଆଗରେ ଉଭା ପୁତ୍ର ଦେଖିନିଅ, ଅମର ଧାମ ଯାଏ ଧରି ରୂପ ସ୍ୱର୍ଗୀୟ। ଗ୍ରାମପାଳ ଆନନ୍ଦରେ ହସ୍ତ ପ୍ରସାରିଲା, ପୁତ୍ର ନେବାକୁ ଚାହାନ୍ତେ ତହୁଁ ସେ କହିଲା, ଗୀତା ଜ୍ଞାନ ବଳେ ଦିବ୍ୟ ରୂପ ପାଇଅଛି, ମୋତେ ଭୁଲି ଯାଅ ଅମର ଧାମ ଯାଉଛି। କେତେ ଜନ୍ମେ ମୋର ତୁମେ ହୋଇଥିଲ ପୁଅ, ଏ ଜନ୍ମରେ ମୁହିଁ ହୋଇଥିଲି ତବ ପୁଅ। ଏ ସଂସାର ମାୟାମୟ ମନେ ରଖିଥାଅ, ସଂସାରେ ଘାଣ୍ଟି ନ ହୋଇ ଗୀତା ଜ୍ଞାନ ନିଅ। ତହୁଁ ମୁକ୍ତି ହେବ ଗୀତା ଜ୍ଞାନ ସହିତରେ, ଜୀବନେ ମରଣେ ତାହା ଥିବ ସବୁଠାରେ। ଧନ ଜନ କୋଠା ବାଡ଼ି ଜୀବନୀ ସଙ୍ଗରେ, ଏ ସଂସାରେ ସବୁ ପ୍ରାଣୀ ମାତନ୍ତି ଖେଳରେ। ମାୟାଜାଲ କାଟି ଗୀତା ଜ୍ଞାନ ପଛେ ପଡ଼, ବିଶ୍ୱରୂପ ସ୍ୱରୂପ ଏ ସକଳ ବ୍ରହ୍ମାଣ୍ଡ। ପରିବର୍ତ୍ତନ ଆସିଲା ଗ୍ରାମପାଳ ମନେ, ତହୁଁ ଗୀତା ପାଠ କରେ ସେହି ଦିନୁ ଦିନେ। ମହାଦେବ କହିଲେ, ଆ ଗୋ ପାର୍ବତୀ ଶୁଣ, ଗ୍ରାମପାଳ ମୁକ୍ତ ହେଲା ଗୀତା ଜ୍ଞାନେ ପୂର୍ଣ୍ଣ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଏକାଦଶ ଅଧ୍ୟାୟ ସମାପ୍ତ।